ଭିତରେ ରାଜା ବୋଲି କହୁଛୁ ଛେନାପୋଡ଼କୁ।
ଛେନାପୋଡ଼ ହେଉଛି ପୃଥିବୀର ସବୁଠୁ ତରୁଣ ମିଠା।
ଛେନାପୋଡ଼ ଦଶପଲ୍ଲାରୁ ଆସି ନୟାଗଡ଼ରେ ଆରମ୍ଭ ହୋଇଥିଲା।
ସତରେ ବହୁତ ଗର୍ବ ଅନୁଭବ କରୁଛି ଛେନାପୋଡ଼ ଦିବସ ପାଳନ।
ଛେନାପୋଡ଼ ବିଶେଷ କରି ନୟାଗଡ଼ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବର କାରଣ। ଛେନାପୋଡ଼ ଦଶପଲ୍ଲାରୁ ଆସି ନୟାଗଡ଼ରେ ଆରମ୍ଭ ହୋଇଥିଲା ଏବଂ ବିଦ୍ୟାଧର ବାବୁ, ସୁଦର୍ଶନ ବାବୁ ପିତା ପୁତ୍ରଙ୍କ ଯୋଡ଼ି ଏ ପ୍ରକାର ଏକ ମିଠେଇକୁ ଆମକୁ ଉପହାର ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଜି ଆମେ ତାହା ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଚାହୁଁଛୁ।
ନୟାଗଡ଼ ଛେନାପୋଡ଼ ଆଜି ସମଗ୍ର ଭାରତବର୍ଷରେ ତଥା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି ଏବଂ ଛେନାପୋଡ଼ ଆଜି ପ୍ରତ୍ୟେକଙ୍କର ଗୋଟେ ସ୍ୱାଦିଷ୍ଟ ମିଷ୍ଟାନ୍ନ ଭାବରେ ଗ୍ରହଣୀୟ ହୋଇଛି। ଆକୁ GI tag କରିବା ପାଇଁ ଆମର ଜିଲ୍ଲାପାଳ ମହୋଦୟ ଚିଠି ଲେଖିଛନ୍ତି, ରାଜ୍ୟ ସରକାର ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ନୟାଗଡ଼ ଛେନାପୋଡ଼ ଆଜି ଏଭଳି ଭାବରେ ପ୍ରଚାର ପ୍ରସାର ଲାଭ କରିଛି। ଛେନାପୋଡ଼ ଦିବସକୁ ଅତ୍ୟନ୍ତ ଯେମିତି ଗୋଟେ ପର୍ବପର୍ବାଣୀରେ ପାଳନ କରାଯାଏ, ସେଇଭଳି ପାଳନ କରାଯାଉଛି।
ଦେଖନ୍ତୁ, ଛେନାପୋଡ଼ ହେଉଛି ପୃଥିବୀର ସବୁଠୁ ତରୁଣ ମିଠା। ମାତ୍ର 70 ବର୍ଷ ତଳେ ତା'ର ଜନ୍ମ, କିନ୍ତୁ ବର୍ତ୍ତମାନ ସବୁଠୁ ପ୍ରସିଦ୍ଧ ମିଠାରେ ସେଟା ପରିଣତ ହୋଇସାରିଲାଣି ଆ ଭିତରେ। ଏବଂ ଛେନାପୋଡ଼ ଆଉ ନୟାଗଡ଼ ରହିକି ନାହିଁ, ବର୍ତ୍ତମାନ ସାରା ଓଡ଼ିଶାର ଗୋଟେ ଗୌରବମୟ ମିଠାରେ ପରିଣତ ହେଲାଣି। ତାକୁ ଆମେ ତା'ର ଗୋଟେ ଉତ୍ସବ କରିବା, ତାକୁ ଅଧିକ ପ୍ରସାରୀ କରିବା, ଅଧିକ ଲୋକଙ୍କୁ ତା ସହ ଯୋଡ଼ିବା ଏବଂ ସବୁଠୁ ବଡ଼ କଥା ହେଲା ସରକାରୀ ସ୍ତରରେ ତା ପାଇଁ ଗୋଟେ ପରିଚୟ ଆଣିବା, GI tag, ତା ପାଇଁ ଏଇ ଆୟୋଜନ, ଏଇ ଉତ୍ସବର ଆୟୋଜନ। ଏବଂ ତା ଛଡ଼ା ନୟାଗଡ଼ ଲୋକଙ୍କୁ ଏକାଠି କରିକି ଛେନାପୋଡ଼ ବାହାନାରେ ନୟାଗଡ଼ର ଅନ୍ୟ ଯେଉଁ ସ୍ୱାର୍ଥ ସବୁ ଅଛି ସାଂସ୍କୃତିକ ଏବଂ ସାମାଜିକ ବିକାଶ ପାଇଁ, ତା ପାଇଁ ମଧ୍ୟ ଲଢ଼େଇ କରିବା ହେଉଛି ଆମର ଉଦ୍ଦେଶ୍ୟ।
ସତରେ ବହୁତ ଗର୍ବ ଅନୁଭବ କରୁଛି ଛେନାପୋଡ଼ ଦିବସ ପାଳନ ହେଉଛି। ମୋ ବାପାଙ୍କର ଜନ୍ମଦିନ ଏତେ ଧୁମଧାମରେ ସାରା ଓଡ଼ିଶା ପାଳନ କରୁଛନ୍ତି, ମୋତେ ତ ସତରେ ବହୁତ ଖୁସି ଲାଗୁଛି। ଯାହା ହଉ ବାପା ଗୋଟେ ଏତେ ଭଲ ଦେଲେ ଉପହାର, ସେଇଟା କାଳଜୟୀ ହେଇକି ରହିଗଲା, ବାପାଙ୍କୁ ଅମର କରିଦେଲା। ଖାଲି ଭାବୁଛି ବାପା ବଞ୍ଚିଥିଲେ କେତେ ଖୁସି ହେଉଥାନ୍ତେ।
ବହୁତ ଖୁସି ଲାଗୁଛି ଆଜି ନୟାଗଡ଼ ଯେଉଁ ମଞ୍ଚ ବିକାଶ ମଞ୍ଚ କରିଛି ଆୟୋଜନ, ବହୁତ ଖୁସି ଲାଗୁଛି। ଆଜି ପୁରସ୍କାର ମୁଁ ପାଇଲି ଛେନାପୋଡ଼ କରିବା ଅବସରରେ, ଯାଉ ମୁଁ ଧନ୍ୟବାଦ ଦେବି ଆୟୋଜକମାନଙ୍କୁ। ଆଉ ଏମିତି ସବୁ ଦୋକାନୀମାନଙ୍କୁ ଯଦି ଉତ୍ସାହିତ କରାଯିବ ତାହେଲେ ଜିନିଷର ମାନ ଆହୁରି ବୃଦ୍ଧି ପାଇବ।
ଛେନାପୋଡ଼ ଦିବସ ପାଳନ ହେବା ହିଁ ଗୋଟେ ପ୍ରଥମ ବଡ଼ ମାନେ ପଦକ୍ଷେପ, ଯାହାଫଳରେ କି ନୟାଗଡ଼ ଛେନାପୋଡ଼ର ଗୋଟେ ପରିଚୟ ଆନୁଷ୍ଠାନିକ ଭାବରେ ସୃଷ୍ଟି ହେଇଛି। କାହିଁକିନା ଆଜି ଯେଉଁ ଜିଲ୍ଲାକୁ ବି ଯାଆନ୍ତୁ ଲୋକ ନୟାଗଡ଼ ଛେନାପୋଡ଼ ବିଷୟରେ ଜାଣିଛନ୍ତି। ତେଣୁ ଏଥିପାଇଁ ଆମେ ଯେଉଁ କାରିଗରମାନେ ପରିଶ୍ରମ କରୁଛନ୍ତି, ଛେନାପୋଡ଼ର ଯେଉଁମାନେ ସ୍ରଷ୍ଟା, ଆକୁ ଆଗକୁ ନେବା ପାଇଁ, ଛେନାପୋଡ଼ ଦିବସ କରିବା ପାଇଁ ନୟାଗଡ଼ ବିକାଶ ମଞ୍ଚ ଆଉ ସମସ୍ତଙ୍କର ଯେତିକି ପରିଶ୍ରମ ରହିଛି ସେଟା ସମସ୍ତଙ୍କ ପାଇଁ ଗୋଟେ ମାନେ ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ନୟାଗଡ଼ ଛେନାପୋଡ଼ କହିଲେ ସମସ୍ତେ ଜାଣନ୍ତି। ନୟାଗଡ଼ ଭିତରେ ଆମେ ସମସ୍ତେ ରହିଛେ, ଦଶପଲ୍ଲା, ଖଣ୍ଡପଡ଼ା, ରଣପୁର ସମସ୍ତ ଭାଇ, ଆମେ ସମସ୍ତଙ୍କର ପରିଚୟ ନିଶ୍ଚିତ ଭାବରେ ନୟାଗଡ଼ିଆ। ମୁଁ ଅଧିକ ଖୁସି ଯେ ସ୍ୱର୍ଗତ ସୁଦର୍ଶନ ସାହୁ ସେ ସାତପାଟଣାରେ ଜନ୍ମଗ୍ରହଣ କରିଥିଲେ 1931 ମସିହାରେ ଏବଂ ତାଙ୍କ ଦ୍ୱାରା ଏଇ ମିଠାଟି ଆବିଷ୍କୃତ ହୋଇଥିଲା। ଆଜିର ଦିବସରେ ତାଙ୍କୁ ମଧ୍ୟ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଯେଉଁମାନଙ୍କର ପ୍ରୟାସରେ ଆଜି ଛେନାପୋଡ଼ ଏତେ ବାଟକୁ ଯାଇଛି, ଯେଉଁ ବ୍ୟବସାୟିକ ସଂଘ କୁହନ୍ତୁ ଏବଂ ଯେଉଁମାନେ ତିଆରି କରୁଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେବି।
ମୁଁ ପିଲାଦିନୁ ଜାଣିଛି ସୁଦର୍ଶନ ସାହୁ ଯେଉଁ ଛେନାପୋଡ଼ ତିଆରି କରିଥିଲେ, କ୍ୱାଲିଟିର ହିଁ ଆରମ୍ଭ କରିଥିଲେ, ଯାହାଫଳରେ କି ପ୍ରସିଦ୍ଧ ଲାଭ କରିଲା। ବିଶ୍ୱ ଇତିହାସରେ ମଧ୍ୟ ଛେନାପୋଡ଼ ଖାଦ୍ୟକୁ ଗ୍ରହଣ କରାଯାଉଛି। ତେଣୁ ସେଇଭଳି ଭାବରେ ଯଦି ଆମେ ସେଇ କ୍ୱାଲିଟିରେ ଛେନାପୋଡ଼ଟା ସବୁ ଜାଗାରେ ପ୍ରଦର୍ଶନ ହେଇପାରିବ, ତାହେଲେ ପ୍ରକୃତରେ ଛେନାପୋଡ଼ ଦିବସର ମୂଲ୍ୟ ରହିପାରିବ।
ଅକ୍ଷୟ ତୃତୀୟା ଗୋଟେ ଫିଲ୍ମ ହେଇଥିଲା, ରାଖାଲ ମହାନ୍ତି ତାର ମ୍ୟୁଜିକ୍ ଡାଇରେକ୍ଟର, ଏବଂ ସେଇଟାରେ ଗୀତ ପଡ଼ିଥିଲା ଗାଇବା ପାଇଁ। ମୁଁ ଦେଖିଲି ଗୀତ ସବୁ ହେଇଛି, ସବୁଆଡ଼େ ସବୁ ହେଇଛି, କେଉଁଠି ବରା ଲଡ଼ୁ ଫଡ଼ୁ ସବୁ ହେଇଛି, କିନ୍ତୁ ଆରେ ଛେନାପୋଡ଼ର ଗନ୍ଧ ନାହିଁ। ଆମେ ସେ ନୟା ଟୋକା କି କଥା, ଛେନାପୋଡ଼ରେ ଆମେ ଖାଇଗଲେ ଭାରି ଖୁଆ, ତୁମେ ଯଦି ଛେନାପୋଡ଼ ନ ଲେଖିବ ଗୀତଟାରେ। ମୁଁ କହିଲି ଭାଇ ମୋତେ ଆଶା କରିନି, ଆଉ କାହାକୁ ଦେଉଛ ଦିଅ, ମୁଁ ଗାଇଦେଉଛି। ସେଠି ଲେଖା ହେଲା, ବାରିପଦାର ଗରମ ମୁଢ଼ି ଢେଙ୍କାନାଳ ବରା।
ଭଦ୍ରଖର ପାଳୁଆ ଲଡୁ ଆହା ଲଗେ ବଡ଼ ମଜା, ନୟାଗଡ଼ର ଛେନାପୋଡ଼, ନୟାଗଡ଼ର ଛେନାପୋଡ଼, ପୁରୀର ଖଣ୍ଡ ଛେନା, ଓ ଭାଇନା କିଏ ଖାଇବ ରେ ଚାଲିଲା।
ନୟାଗଡ଼ ଦରବ ଓଡ଼ିଶାର ଗରବ, ମାନେ ଏ ଦରବ କେଉଁଠି ବି ଆରମ୍ଭ ହୋଇପାରେ। ଯେମିତି ଆମ ନୟାଗଡ଼ରୁ ଆରମ୍ଭ ହେଇଛି, ଆମେ ଗର୍ବିତ, କିନ୍ତୁ ଏଇଟା ନୟାଗଡ଼ରେ ସୀମିତ ହୋଇ ରହିନାହିଁ ଆଜ୍ଞା। ଇଏ ପୁରା ଓଡ଼ିଶାର ଗର୍ବ ହେଇଛି, କେବଳ ଦେଶରେ ନୁହଁ ସମଗ୍ର ବିଶ୍ୱରେ ଇଏ ପରିଚୟ ହେଇଛି ଆଜି ନୟାଗଡ଼ର। ନୟାଗଡ଼ କଥା ଆସିଲେ ସମସ୍ତେ କୁହନ୍ତି ଆସିଲା ବେଳକୁ ଛେନାପୋଡ଼ ନେଇକି ଆସିବୁ। ସେଇ ଜିନିଷ ଶୁଣିଲେ ଯେଉଁ ଖୁସିଟା ଲାଗେ, ତାର ସେ ଖୁସିଟା ଆଜି ହଜାର ଗୁଣା ହେଇଛି, କାହିଁକିନା ଆପଣମାନଙ୍କ ସମର୍ଥନ ମିଳିଛି। ଆମେ ପ୍ରାୟ ଅଳ୍ପ ଜଣରୁ ମୋତେ ଲାଗୁଛି ଆରମ୍ଭ କରିଥିଲୁ, ଭୁବନେଶ୍ୱରରେ ପାଳୁଥିଲୁ, ନୟାଗଡ଼ ଦିବସ ପାଳନ କରୁଥିଲୁ ଛେନାପୋଡ଼ କାଟିକି। ତାପରେ ଗତ ବର୍ଷ ଛେନାପୋଡ଼ ଦିବସ ମଧ୍ୟ ପାଳନ କରିଥିଲେ କିଛି ଭାଇମାନେ ଏଇଠି, ଆମେ ନୟାଗଡ଼ରେ ବି କରିଥିଲୁ। ତ ସେ ସଂଖ୍ୟା 6-7ରୁ ଆରମ୍ଭ ହେଇକି ଆଜି ଆପଣ ଦେଖୁଥିବେ କେତେ ଗୁଣ ହେଲାଣି। ଆରଥର ତ ଆମେ ଭାବିଛୁ ଯଦି ଆହୁରି ଆପଣମାନଙ୍କ ସମର୍ଥନ ମିଳେ, ଆମେ ବରମୁଣ୍ଡା ପଡ଼ିଆ ଭଳିଆ କିଛି ବଡ଼ ଜାଗା ନେଇପାରିବା, ସାରା ଓଡ଼ିଶାରୁ ଛେନାପୋଡ଼ କାରିଗରଙ୍କୁ ଡାକିକି ଏକାଠି କରିପାରିବା, ଯାହାଫଳରେ ଛେନାପୋଡ଼ର ଯେଉଁ ମାନଟା ବିଷୟରେ ସମସ୍ତେ ଆହୁରି ଅଧିକା ଜାଣିପାରିବେ, ସଚେତନ ହେଇପାରିବେ।